ନମସ୍କାର ଓଡ଼ିଶା, ମୁଁ ଯୋଗାଚାର୍ଯ୍ୟ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗକୁ। ଯେହେତୁ କରୋନା ଚାଲିଅଛି, ତେଣୁ ଆମେ ମାସ୍କ ସହିତ ଯୋଗ କରିବା। ଆଜି ମୋ ସହିତ ଅଛନ୍ତି ରୋଜାଲିନ। ଆଜି ଆମେ କିଛି ଯୋଗାସନ କରିବା ଯେଉଁଟାକି ଆମ ଲିଭର ପାଇଁ ବହୁତ ଭଲ। ଲିଭରକୁ କେମିତି ଆମେ ସୁସ୍ଥ ରଖିବା? ଲିଭର, ଯାହାକୁ ଆମେ ଓଡ଼ିଆରେ ଯକୃତ ବୋଲି କହୁ, ଯାହାକି ଆମର ରାଇଟ୍ ସାଇଡ଼୍ର ଅପରି ପାର୍ଶ୍ୱରେ ଅଛି, ଏଠାରେ ଲିଭର ଅଛି। ତ ଆଜି କିଛି ପ୍ରାକ୍ଟିସ୍ ବା ଯୋଗାସନକୁ ଆମେ କରିବା, ଯେଉଁ ସବୁ ଯୋଗାସନ ଆମର ଲିଭରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିବ। ତ ପ୍ରଥମ ଆସନ ଆମେ କରିବା ଭୂ ନମନ ଆସନ। ଭୂ ନମନ ଆସନ ପାଇଁ ଆମେ ଦୁଇ ଗୋଡ଼କୁ ଆଗକୁ ଷ୍ଟ୍ରେଚ୍ କରିନେବା ଏବଂ ହାତକୁ ପଛ ପାର୍ଶ୍ୱରେ ରଖିନେବା। ଏବେ ଧୀରେ ଟିକେ ବେଣ୍ଡ ହେଇଯିବା ପଛକୁ ଏବଂ ଡାହାଣ ବାମ ହାତକୁ ଡାହାଣ ପଟକୁ ନେଇ ଆସିବା, ଆଡ଼ଜଷ୍ଟ କରିନେବା ଯେମିତିକି ଆମେ ପୁରା ଶରୀରକୁ ଭାଙ୍ଗି ପାରିବା ଡାହାଣ ପଟକୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ି ଛାଡ଼ି ଆମେ ଡାହାଣ ପଟକୁ ଭାଙ୍ଗିଯିବା, ଡାହାଣ ପଟକୁ ଟ୍ୱିଷ୍ଟ କରିବା ଏବଂ ଆମର କପାଳକୁ ଭୂମିରେ ଲଗାଇବାକୁ ଚେଷ୍ଟା କରିବା ଏବଂ ନିଶ୍ୱାସ ନେଇ ନେଇ ଉପରକୁ ଆସିବା, ହାତକୁ ରିଲିଜ୍ କରିବା। ପୁଣି ଥରେ ବାମ ପାର୍ଶ୍ୱରେ ଏହି ଆସନକୁ ଆମେ କରିବା। ଡାହାଣ ହାତକୁ ବାମ ପାର୍ଶ୍ୱକୁ ନେଇ ଆସିବା ଏବଂ ଧୀରେ ଧୀରେ ଟ୍ୱିଷ୍ଟ କରି ବଡିକୁ, ଶରୀରକୁ ଟ୍ୱିଷ୍ଟ କରି ତଳକୁ ଆସିବା ଏବଂ ନିଶ୍ୱାସକୁ ନେଇ ନେଇ ଉପରକୁ ଆସିବା ଏବଂ ଆଉ ଦୁଇଥର ଆସନକୁ ଦେଖାଇବା। ପ୍ରଥମେ ଡାହାଣ ପଟେ କରିବା ଏବଂ ବେଣ୍ଡ ହେବା। ମନେ ରଖିବା ଦର୍ଶକ ବନ୍ଧୁ, ଯେହେତୁ ଆମ ଆବଡୋମେନ୍ ବା ପେଟ ଏଇଠାରେ ଟ୍ୱିଷ୍ଟ ହେଉଛି, ଏହି ଆସନ ଦ୍ୱାରା ଆମର ଯକୃତ ଉପରେ ପଡ଼ୁଛି, ଯାହାକି ଯକୃତକୁ ଟୋନ୍ କରିବାରେ ସାହାଯ୍ୟ କରୁଛି ଏବଂ ଯକୃତ ଟୋନ୍ ହେଲେ ଆମର ଯକୃତ ସୁସ୍ଥ ରହିବ। ମନେ ରଖିବା, ବ୍ରିଦିଂ ଆମର ଏଠାରେ ରହୁଛି। ଯେତେବେଳେ ଆମେ ବେଣ୍ଡ କରୁଛେ ସେତେବେଳେ ଶ୍ୱାସକୁ ବାହାରକୁ ଛାଡ଼ୁଛେ ଏବଂ ଯେତେବେଳେ ରିଲିଜ୍ କରୁଛେ ସେତେବେଳେ ଶ୍ୱାସକୁ ଭିତରକୁ ନେଉଛେ। ଏହାଦ୍ୱାରା ଆମ ଯକୃତ ନିହାତି ଭାବରେ ସୁସ୍ଥ ରହିବ, ଯକୃତ ଜନିତ ସମସ୍ୟା ଦୂରେଇ ଯିବ। ମନେ ରଖିବା, ଯେଉଁମାନଙ୍କର ପେଟରେ କିଛି ପ୍ରକାରର ସର୍ଜରୀ ହେଇଛି ବା କାନ୍ଧରେ କିଛି ପ୍ରକାରର ସର୍ଜରୀ ହେଇଛି, ସେମାନେ ଏହି ଆସନକୁ ଠାରୁ ଦୂରେଇ ରହିବେ, ଏହି ଆସନକୁ କରିବେ ନାହିଁ। ଦ୍ୱିତୀୟ ଆସନ ଆଡ଼ିକି ଯିବା। ଦ୍ୱିତୀୟ ଆସନର ନାମ ହେଉଛି ପରିବୃତ୍ତି ଜାନୁ ଶୀର୍ଷାସନ। ପରିବୃତ୍ତ ଜାନୁ ଶୀର୍ଷାସନ ପାଇଁ ଡାହାଣ ପଟ ଗୋଡ଼କୁ ବାହାରକୁ ନେଇଯିବା, ବାମ ପଟ ଗୋଡ଼କୁ ଭାଙ୍ଗିଦେବା, ମେରୁଦଣ୍ଡକୁ ସିଧା କରି ବସିବା ଏବଂ ଡାହାଣ ହାତ ଆଙ୍ଗୁଳିରେ ବାମ ଡାହାଣ ଗୋଡ଼ର ଆଙ୍ଗୁଳିକୁ ଧରିବା ଏବଂ ମନେ ରଖିବା କହୁଣୀକୁ ଭାଙ୍ଗି ଆଣ୍ଠୁ ବା ଆଣ୍ଠୁ ତଳେ ଲଗାଇବାକୁ ଚେଷ୍ଟା କରିବା ଏବଂ ଧୀରେ ଧୀରେ ବାମ ହାତକୁ ଉପରକୁ ଉଠାଇ ଡାହାଣ ପାଦର ଆଙ୍ଗୁଳିକୁ ଛୁଇଁବାକୁ ଚେଷ୍ଟା କରିବା। ଧୀରେ ଧୀରେ ଉଠିବା ଉପରକୁ ଏବଂ ଡାହାଣ ହାତକୁ ରିଲିଜ୍ କରିବା। ପୁଣି ଥରେ ବାମ ପାର୍ଶ୍ୱରେ ଏହି ଆସନକୁ କରିବା। ବାମ ଗୋଡ଼କୁ ବାହାରକୁ ବାହାର କରିବା, ଡାହାଣ ଗୋଡ଼କୁ ଭାଙ୍ଗି ରଖିବା ଏବଂ ବାମ ହାତର ଆଙ୍ଗୁଳିରେ ବାମ ହାତର ପାଦ ଆଙ୍ଗୁଳିକୁ ଧରିବା ଏବଂ ବାମ କହୁଣୀକୁ ଭାଙ୍ଗି ବାମ ନୀର ବାମ ଆଣ୍ଠୁର ତଳେ ଲଗାଇବା, ସାଇଡ଼ରେ ଲଗାଇବା ପାର୍ଶ୍ୱପଟେ ଏବଂ ଡାହାଣ ହାତକୁ ଉପରକୁ ଉଠାଇବା। ଧୀରେ ଧୀରେ ଚେଷ୍ଟା କରିବା ଆମେ ଡାହାଣ ହାତରେ ବାମ ପାଦ ଆଙ୍ଗୁଳିକୁ ଛୁଇଁବାକୁ ଏବଂ ଧୀରେ ଧୀରେ ଶ୍ୱାସ ନେଇ ଉପରକୁ ଉଠିବା। ଏବେ ରୋଜାଲିନ ଆଉ ଦୁଇଥର କରିବେ। ଡାହାଣ ପଟେ ପ୍ରଥମେ କରିବା। ମୁଁ ଟିକେ ଏଠାରେ କହିଦେବି ଶ୍ୱାସ କେମିତି ନିଆଯାଏ। ତ ପ୍ରଥମେ ଗୋଟେ ଶ୍ୱାସ ନେଇଯିବା, ଏବଂ ଛାଡ଼ି ଛାଡ଼ି ଡାହାଣ ପଟକୁ ବେଣ୍ଡ କରିବା, ଶରୀରକୁ ଡାହାଣ ପଟକୁ ନେବା। ଏହି ଆସନ ଦ୍ୱାରା ଆମେ ଦେଖିପାରୁଛେ ଯେ ଆମର ପେଟ ଉପରେ ଟୋନିଂ ଇଫେକ୍ଟ ପଡ଼ୁଛି ବା ଘର୍ଷଣ ଇଫେକ୍ଟ ପଡ଼ୁଛି, ଯାହା ଫଳରେ ଆମର ଯକୃତ ଏଇଥିରେ ସୁସ୍ଥ ରହିବ। ଏବଂ ଯେତେବେଳେ ରିଲିଜ୍ କରୁଛେ, ନିଶ୍ୱାସକୁ ନେଇ ନେଇ ଉପରକୁ ଉଠିବା। ପୁଣି ଥରେ ବାମ ପକ୍ଷରେ କରିବା। ତ ସେମିତି ପ୍ରଥମେ ଗଭୀର ଶ୍ୱାସ ନେବା ଏବଂ ହାତକୁ ଉପରକୁ ଉଠାଇ ଉଠାଇ ଛାଡ଼ି ଛାଡ଼ି ଶ୍ୱାସକୁ ବେଣ୍ଡ କରିବା। ଏହି ଆସନ ମଧ୍ୟ ଯେଉଁମାନଙ୍କର ପେଟରେ କିଛି ସର୍ଜରୀ ହେଇଛି ବା ସ୍କନ୍ଧରେ କିଛି ସର୍ଜରୀ ହେଇଛି, ସେଇମାନେ ଏଇ ଆସନକୁ ଠାରୁ ଦୂରେଇ ରହିବେ, ସେମାନେ ଏ ଆସନକୁ କରିବେ ନାହିଁ। ଧୀରେ ଧୀରେ ଆମେ ରିଲିଜ୍ କରିବା। ଏହା ଥିଲା ପରିବୃତ୍ତ ଜାନୁ ଶୀର୍ଷାସନ। ଏବେ ଆମେ ତୃତୀୟ ଆସନ ଆଡ଼ିକି ଯିବା, ଯାହାର ନାମ ହେଉଛି ଶୈଥଲ୍ୟ ଆସନ। ଶୈଥଲ୍ୟ ଆସନ ପାଇଁ ପ୍ରଥମେ ବାମ ଗୋଡ଼କୁ ଭାଙ୍ଗିଦେବା ଏବଂ ମନେ ରଖିବା ଯେମିତି ବାମ ଗୋଡ଼ର ଗୋଇଠି ବାମ ପାର୍ଶ୍ୱର ନିତମ୍ବରେ ଲାଗି ରହିବ ଏବଂ ଡାହାଣ ଗୋଡ଼କୁ ଏମିତି ଭାଙ୍ଗିବା ଯେମିତି ଡାହାଣ ପାଦ ବାମ ପଟର ଜଙ୍ଘରେ ଲାଗି ରହିବ। ଏବେ ଧୀରେ ଧୀରେ ଦୁଇ ହାତକୁ ଉପରକୁ ଉଠାଇବା, ପୁଣି ଟିକେ ଡାହାଣ ପଟକୁ ମୋଡ଼ିଯିବା। ଆମ ଆଣ୍ଠୁ ସିଧାରେ ଆମର ଦେହ ଶରୀର ରହିବ। ଏବେ ଧୀରେ ଧୀରେ ନିଶ୍ୱାସକୁ ଛାଡ଼ି ଛାଡ଼ି ଆଗକୁ ଆମେ ବେଣ୍ଡ ହେବା, ଯେତିକି ଆମେ ବେଣ୍ଡ ହେଇପାରିବା। ଯଦି ପାରିବା ଆମେ କପାଳକୁ ତଳେ ରଖିବା, ଯଦି ପାରିବାନି ତାହେଲେ କପାଳକୁ ଉପରେ ରଖିବା ଏବଂ ଧୀରେ ଧୀରେ ନିଶ୍ୱାସ ନେଇ ନେଇ ଉପରକୁ ଉଠିବା ଏବଂ ହାତକୁ ରିଲିଜ୍ କରିବା। ପୁଣି ଥରେ ବାମ ପାର୍ଶ୍ୱରେ କରିବା। ଏବେ ଡାହାଣ ପଟ ଗୋଡ଼କୁ ଏମିତି ଭାଙ୍ଗିବା ଯେପରି ଗୋଇଠି ନିତମ୍ବକୁ ଛୁଇଁ ରହିବ ଏବଂ ଡାହାଣ ଗୋଡ଼ର ଗୋଇଠି ନିତମ୍ବକୁ ଛୁଇଁ ରହିବ ଏବଂ ବାମ ପଟର ଗୋଡ଼ ପାଦ ଡାହାଣ ଜଙ୍ଘରେ ଲାଗି ରହିବ ଏବଂ ଦୁଇ ହାତକୁ ଉପରକୁ ଉଠାଇବା ଏବଂ ଧୀରେ ଧୀରେ ଆଗକୁ ନିଶ୍ୱାସ ଛାଡ଼ି ଛାଡ଼ି ଆଗକୁ ଭାଙ୍ଗି ପଡ଼ିବା, ଶରୀରକୁ ଆଗକୁ ଆଣିବା ଏବଂ ଚେଷ୍ଟା କରିବା ଯେମିତି ଆମର କପାଳ ଭୂମିରେ ଲାଗି ରହିବ। ଧୀରେ ଧୀରେ ନିଶ୍ୱାସ ନେଇ ନେଇ ଉପରକୁ ଉଠିବା ଏବଂ ହାତକୁ ରିଲିଜ୍ କରିବା। ଏବେ ରୋଜାଲିନ୍ ଆଉ ଦୁଇ ପର୍ଯ୍ୟାୟ କରିକି ଦେଖେଇବେ। ଆମେ ଯେତେବେଳେ ଯେକୌଣସି ଆସନ ଆମେ କରୁଛେ, ଆମେ ନିହାତି ଜାଣିବା ଦରକାର ଯେ ସେ ଆସନରେ ଆମେ କିପରି ଭାବରେ ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା ରହିଛି, ଯାହାଦ୍ୱାରା କି ଆମେ ସେଇ ଆସନକୁ ପରଫେକ୍ଟ ଆୱାରନେସ୍ ସହିତ କରିପାରିବା। ତ ଏଇ ଆସନରେ ମନେ ରଖିବା, ଯେତେବେଳେ ଆମେ ଆଗକୁ ବେଣ୍ଡ ହେଉଛେ, ନିଶ୍ୱାସକୁ ଛାଡ଼ି ଛାଡ଼ି ବେଣ୍ଡ ହେଉଛେ ଏବଂ ଯେତେବେଳେ ଆମେ ଉପରକୁ ଉଠୁଛେ, ନିଶ୍ୱାସକୁ ନେଇ ନେଇ ଉପରକୁ ଉଠୁଛେ। ଏହି ଜିନିଷକୁ ଆମେ ମନେ ରଖିବା ନିହାତି ଆବଶ୍ୟକ। ଆଚ୍ଛା, ଏବେ ନିହାତି ଜାଣିବା ଦରକାର ଯେ ଏଇ ଆସନ କଲେ ଆମର କିପରି ଭାବରେ ଯକୃତ ସୁସ୍ଥ ରହୁଛି ବା ଲିଭର ସୁସ୍ଥ ରହୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଆଗକୁ ବେଣ୍ଡ କରୁଛେ, ଆମର ଯେଉଁପଟେ ଯକୃତ ଅଛି ବା ପେଟର ଉପରିଭାଗ ଆମର ଆଣ୍ଠୁ ଉପରେ ପ୍ରେସ୍ ହେଉଛି, ଯାହାଫଳରେ ଆମର ଆଣ୍ଠୁ ଉପରେ ପ୍ରେସ୍ ହେବା ଫଳରେ ଆମର ସେଇ ଯକୃତଟି ଟୋନିଂ ଇଫେକ୍ଟ ପଡ଼ୁଛି ଏବଂ ଏହା ଯକୃତକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଏବେ ଧୀରେ ଧୀରେ ରିଲିଜ୍ କରିବା। ଆଜି ଯକୃତକୁ ସୁସ୍ଥ ରଖିବା ପାଇଁ ଆମେ ତିନୋଟି ଆସନ କଲେ। ତିନୋଟି ଆସନର ନାମକୁ ମନେ ରଖିବା। ପ୍ରଥମ ଆସନ ହେଉଛି ଭୂ ନମନା ଆସନ, ଦ୍ୱିତୀୟ ଆସନ ହେଉଛି ପରିବୃତ୍ତି ଜାନୁ ଶୀର୍ଷାସନ ଏବଂ ତୃତୀୟ ଆସନ ହେଉଛି ଶୈଥଲ୍ୟ ଆସନ। ମନେ ରଖିବା ଦର୍ଶକ ବନ୍ଧୁ, ଏହା ଆମେ ଜାଣିଲେ କେଉଁମାନେ କରିବେ ଏବଂ କେଉଁମାନେ କରିବେ ନାହିଁ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖାହେବ। ରହୁଛି, ନମସ୍କାର।